ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ରାହୁକୁ ରହସ୍ୟ, ପରିବର୍ତ୍ତନ ଏବଂ ଅଚାନକ ମିଳୁଥିବା କାରକ ଗ୍ରହ ଭାବେ ଗ୍ରହଣ କରାଯାଇଛି। ରାହୁ ଯେତେବେଳେ ନକ୍ଷତ୍ର ପରିବର୍ତ୍ତନ କରନ୍ତି, ସେତେବେଳେ ଏହାର ପ୍ରଭାବ ସମସ୍ତ 12ଟି ରାଶି ଉପରେ ପଡ଼ିଥାଏ। ନୂଆବର୍ଷ 2026ରେ ରାହୁ ପୁଣି ଥରେ ଗୋଚର କରିବାକୁ ଯାଉଛନ୍ତି। ଚଳିତ ଥର ରାହୁ ସ୍ୱନକ୍ଷତ୍ର ଶତଭିଷାରେ ପ୍ରବେଶ କରିବେ। ଆସନ୍ତା ଅଗଷ୍ଟ 2 ତାରିଖ ଯାଏଁ ରାହୁ ଏହି ନକ୍ଷତ୍ରରେ ଗମନ କରିବେ। ଶତଭିଷା ରାହୁଙ୍କ ନିଜ ନକ୍ଷତ୍ର ହୋଇଥିବାରୁ ଏହି ସ୍ଥିତିରେ ରାହୁଙ୍କର ଶକ୍ତି ଅନେକ ଗୁଣରେ ବଢ଼ିଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟକାଳରେ ରାହୁଙ୍କ ପ୍ରଭାବ ବହୁତ ଅଧିକ ରହିବ, ଯାହାର ସିଧା ପ୍ରଭାବ ଲୋକଙ୍କ କ୍ୟାରିୟର, ଧନ, ଚିନ୍ତାଧାରା ଏବଂ ଭାବନା ଉପରେ ଦେଖିବାକୁ ମିଳିବ। ରାହୁଙ୍କ ଏହି ଚଳନ ପ୍ରଭାବରେ କେତେକ ରାଶି ଜାତକରେ ଅଚାନକ ଧନ ଲାଭ, କ୍ୟାରିୟରରେ ସଫଳତା ଏବଂ ଜୀବନରେ ବଡ଼ ସଫଳତା ମିଳିବାର ଯୋଗ ରହିଛି। ତେବେ ଆସନ୍ତୁ ଜାଣିବା କେଉଁ ଭାଗ୍ୟଶାଳୀ ରାଶି ଉପରେ ଧନବର୍ଷା ହେବାକୁ ଯାଉଛି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରାହୁଙ୍କର ଏହି ଗୋଚର ବହୁତ ଖାସ୍ ହେବାକୁ ଯାଉଛି। ଏହି ସମୟ କାଳରେ ରାହୁ ମୀନ ରାଶିର ଦ୍ୱାଦଶତମ ଗୃହରେ ବିରାଜମାନ କରିବେ। ଅନ୍ୟପଟେ ଶନି ଲଗ୍ନରେ ରହିବେ। ଏହି ବିଶେଷ ସ୍ଥିତି ଯୋଗୁଁ ବିଦେଶ ସହ ଜଡ଼ିତ କାମ, ଆମଦାନୀ ରପ୍ତାନୀ, ଅନଲାଇନ୍ ବିଜନେସ୍ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ବିଶେଷ ଲାଭ ମିଳିବାକୁ ଯାଉଛି। ଏହି ସମୟକାଳ ମଧ୍ୟରେ ଆପଣଙ୍କୁ ଅଚାନକ ଧନ ଲାଭ ହେବ। ଏହା ସହ ଦୀର୍ଘ ଦିନରୁ ଅଟକି ରହିଥିବା କାମ ପୂରା ହେବ। ଯେଉଁ ଲୋକମାନେ ବିଦେଶ ଯିବା କଥା ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଖବର ମିଳିବ। ଆପଣଙ୍କ ଖର୍ଚ୍ଚ ବଢ଼ିପାରେ ଯୋଗ ରହିଛି, ତେବେ ଆୟ ମଧ୍ୟ ଭଲ ରହିବ, ଯେଉଁଥିପାଇଁ ଆୟ ଓ ବ୍ୟୟର ସନ୍ତୁଳନ ବନି ରହିବ। ମକର ରାଶି ପାଇଁ ରାହୁଙ୍କ ଏହି ଗୋଚର ବହୁତ ଶୁଭ ଫଳ ପ୍ରଦାନ କରିବ। ରାହୁଙ୍କର ଏହି ଚଳନ ଯୋଗୁଁ ଆପଣଙ୍କୁ ନୂଆ ଚିନ୍ତାଧାରା ପ୍ରାପ୍ତ ହେବା ସହ କ୍ୟାରିୟର ଓ ସାମାଜିକ ଜୀବନର ଏକ ବଡ଼ ପରିବର୍ତ୍ତନ ଆସିବାକୁ ସମ୍ଭାବନା ରହିଛି। ଚାକିରି କରୁଥିବା ଲୋକଙ୍କୁ ପ୍ରମୋସନ ଅଥବା ନୂଆ ଦାୟିତ୍ୱ ମିଳିପାରେ। ଯେଉଁ ଲୋକମାନେ ବିଜନେସ୍, ରାଜନୀତି, ଟେକ୍ନୋଲୋଜି, ମିଡିଆ, ରିସର୍ଚ୍ଚ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ରାହୁଙ୍କ କୃପା ଯୋଗୁଁ ଅଚାନକ ମାନ, ସମ୍ମାନ ଏବଂ ନୂଆ ପରିଚୟ ମିଳିବାର ଯୋଗ ରହିଛି। ସେହିପରି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରାହୁଙ୍କର ଏହି ଗୋଚର ଖୁବ୍ ଶୁଭ ଫଳ ପ୍ରଦାନ କରିବ। ଏହି ସମୟରେ ରାହୁ ପଞ୍ଚମ ଭାବରେ ସଞ୍ଚରଣ କରିବା ସହ ନବମ ଭାବ, ଏକାଦଶ ଭାବ ଓ ଲଗ୍ନରେ ନିଜର ଶୁଭ ଦୃଷ୍ଟି ବନାଇ ରଖିବେ। ଏହି ସ୍ଥିତି ଭାଗ୍ୟ, ଲାଭ ଏବଂ ବ୍ୟକ୍ତିତ୍ୱକୁ ମଜବୁତ କରିବ। ଏହା ସହ ତୁଳା ରାଶିର ଜାତକ ପାଇଁ ଶିକ୍ଷା, ପ୍ରତିଯୋଗିତାତ୍ମକ ପରୀକ୍ଷା, ପ୍ରେମ ସମ୍ବନ୍ଧ ଓ ସନ୍ତାନ ସହ ଜଡ଼ିତ ମାମଲାଗୁଡ଼ିକର ଭଲ ପରିଣାମ ମିଳିବାକୁ ଯାଉଛି। ସମାଜର ପ୍ରତିଷ୍ଠା ବଢ଼ିବା ସହ ଆପଣଙ୍କୁ କରିଥିବା ଜବରଦସ୍ତ ଲାଭ ଫେରିବାର ଯୋଗ ବଣୁଛି। ସମାଜରେ ପ୍ରତିଷ୍ଠା ବଢ଼ିବା ସହ ପୁରୁଣା ପ୍ରୟାସ ବର୍ତ୍ତମାନର ନୂଆ ରଙ୍ଗ ଆଣିବାର ଯୋଗ ମଧ୍ୟ ରହିଛି।